ନମସ୍କାର। ଆସିଗଲା ଓଡ଼ିଶାର ନୂଆ ଜବ୍, ଯାହାକି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ଯାହାକି ଆପଣମାନଙ୍କ ପାଇଁ ରହିଛି OSSC recruitment 2019ରୁ 2020 ଭିତରେ। ତାହେଲେ ଦେଖନ୍ତୁ, ଆପଣଙ୍କ ଯୋଉ ପୋଷ୍ଟଟି ଆସିଛି, ପୋଷ୍ଟଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମୁଁ କହି ରଖୁଛି, ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆସିଛି, ଯାହାକି କମ୍ବାଇନ୍ ଅଡିଟର ଦ୍ୱିତୀୟ ପଦବୀ। ଦେଖନ୍ତୁ, ଆପଣଙ୍କର ଯୋଉ ଭ୍ୟାକେନ୍ସି ମିଳୁଛି କମ୍ବାଇନ୍ ଅଡିଟର, ସେଥିରେ ଆପଣଙ୍କୁ ମିଳୁଛି 161ଟି ଭ୍ୟାକେନ୍ସି। ଦ୍ୱିତୀୟ ପୋଷ୍ଟ ଯାହା ରହିଛି ଜୁନିୟର ଆସିଷ୍ଟାଣ୍ଟ, ଆପଣଙ୍କୁ ସେଥିରେ ମିଳିବ 125ଟି। କିନ୍ତୁ ମନେ ରଖନ୍ତୁ, କମ୍ବାଇନ୍ ଅଡିଟର ଜେନେରାଲ ପିଲାମାନଙ୍କ ପାଇଁ କେତେ ଆସୁଛି? ଜେନେରାଲ ପିଲାଙ୍କ ପାଇଁ ଆସୁଛି 75ଟି ପୋଷ୍ଟ ଏବଂ SEBC ପିଲାଙ୍କ ପାଇଁ 10ଟି, SC ପିଲାଙ୍କ ପାଇଁ 28ଟି, ST ପିଲାଙ୍କ ପାଇଁ 48ଟି। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟରେ ଯୋଉ 125ଟି ପୋଷ୍ଟ ମିଳୁଛି, ତନ୍ମଧ୍ୟରୁ SC ପିଲାଙ୍କ ପାଇଁ 45ଟି ଏବଂ ST ପିଲାଙ୍କ ପାଇଁ 80ଟି। ଆପଣମାନେ ଜାଣିପାରିଲେ ସମ୍ପୂର୍ଣ୍ଣ ରୂପେ କେଉଁ ପିଲାଙ୍କ ପାଇଁ କେତେ ସଂଖ୍ୟାରେ ପଦବୀ। ଏବେ ଦେଖନ୍ତୁ, ଆପଣଙ୍କର ଯୋଉ ପୋଷ୍ଟ ଡେଟ୍ ରହିଛି 22/10/2019ରୁ ରହିଛି। ଏଥିରେ ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଅନଲାଇନ ପ୍ରଣାଳୀରେ ଆବେଦନ କରିପାରିବେ। ତ ଆପଣମାନେ ଜାଣିବାକୁ ଚାହୁଁଥିବେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେଠାରୁ ହେଉଛି। ମନେ ରଖନ୍ତୁ, ଆପଣମାନେ ଚାହିଁଲେ ଷ୍ଟାର୍ଟିଂ କରିପାରିବେ 22/12/2019ରୁ। କିନ୍ତୁ ଏଥିରେ ଆପଣ କଣ କରିବାକୁ ପଡ଼ିବ? ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ କିମ୍ବା SEBC candidate ଅଟନ୍ତି, ଆପଣଙ୍କୁ 200 ଟଙ୍କା ଅନଲାଇନ ଫିସ୍ ଦେବାକୁ ପଡ଼ିବ, ଯାହାକି ଏକ ଗଭର୍ଣ୍ଣମେଣ୍ଟ ଚାକିରି। ଆପଣମାନେ ଜାଣିପାରୁଥିବେ, ଆପଣଙ୍କ ପାଇଁ ଯଦି SC, ST, PWD candidate ଅଟନ୍ତି, ତାହେଲେ କୌଣସି ପ୍ରକାର ଦେୟ ଲାଗୁନାହିଁ। କିନ୍ତୁ ଆପଣଙ୍କୁ ପେମେଣ୍ଟ ଅନଲାଇନ ଥ୍ରୁରେ କରିବାକୁ ପଡ଼ିବ। କୋଉ ପିଲାମାନଙ୍କ ପାଇଁ? ଯେଉଁମାନେ ଜେନେରାଲ କାଷ୍ଟ ଏବଂ SEBC ପିଲାମାନଙ୍କ ପାଇଁ। କିନ୍ତୁ ଆପଣମାନେ କିଭଳି ଭାବେ କରିବେ, ସେ ୱେବସାଇଟ୍ କ'ଣ ରହିଛି, ତଥାପି ମୁଁ କହୁଛି, ଲେଖିଦିଅନ୍ତୁ ଆପଣମାନେ, www.ossc.gov.in। ବନ୍ଧୁଗଣ, ଆଉଥରେ ମଧ୍ୟ ମୁଁ ରିପିଟ୍ କରୁଛି, www.ossc.gov.in। ତ ବୟସ ସୀମା କ'ଣ ରହିଛି, ଯାହାକି 1/1/2019 ଭିତରେ। ଦେଖନ୍ତୁ, ଆପଣ ଯଦି ପ୍ରଥମ ପଦ ଯାହା ଥିଲା କମ୍ବାଇଣ୍ଡ ଅଡିଟର ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 21ରୁ 32 ବର୍ଷ ହେଇଥିବ, ଯାହାକି 1/1/2019 ଭିତରେ। କିନ୍ତୁ ଯଦି ଜୁନିୟର ଆସିଷ୍ଟାଣ୍ଟ ବୟସ ସୀମା ଜାଣିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ, 21ରୁ 37 ବର୍ଷ, ଯାହାକି 1/1/2019 ଭିତରେ। କିନ୍ତୁ କ୍ୱାଲିଫିକେସନ କ'ଣ ଦରକାର? ଯଦି ଆପଣ ପ୍ରଥମ ପଦ କମ୍ବାଇନ୍ ଅଡିଟର ପାଇଁ ଦେଖୁଛନ୍ତି, ଆପଣଙ୍କୁ ଡିଗ୍ରୀ ଇନ୍ ଆର୍ଟସ କିମ୍ବା ସାଇନ୍ସ କିମ୍ବା କମର୍ସ କିମ୍ବା ଆପଣ ଯଦି ଲ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ PGDCA course, ଯାହାକି Post Graduate Diploma in Computer Application post କରିଛନ୍ତି ଆପଣ ଆବେଦନ କରିପାରିବେ। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ଯାହା ରହିଛି, +2 ପାସ୍ ଏବଂ କିଛି କମ୍ପ୍ୟୁଟର ନଲେଜ ଥିଲେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଆଗକୁ ଦେଖିବା କ'ଣ ରହିଛି, ଆପଣଙ୍କର ସାଲାରୀ କ'ଣ ରହିଛି। ଆପଣ ଯଦି କମ୍ବାଇନ୍ ଅଡିଟର ପୋଷ୍ଟ ବା ପ୍ରଥମ ପଦକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସାଲାରୀ ରହିଛି 16,880 ଟଙ୍କା। କିନ୍ତୁ ଦ୍ୱିତୀୟ ପଦ ଯାହା ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଆପଣଙ୍କର ସାଲାରୀ ରଖିଦିଆଯାଇଛି 8,880 ଟଙ୍କା। କିନ୍ତୁ ମନେ ରଖନ୍ତୁ, ଆପଣ ସିଲେକ୍ସନ କେମିତି ହେବେ? ସିଲେକ୍ସନ ହେବା ପାଇଁ ସିଲେକ୍ସନ ପ୍ରୋସେସ ରହିଛି। କମ୍ବାଇନ୍ ଅଡିଟର ପାଇଁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ ଦେବାକୁ ପଡ଼ିବ, ମେନ୍ ରିଟିନ୍ ଏକ୍ଜାମ ଦେବାକୁ ପଡ଼ିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଡକୁମେଣ୍ଟ ଭେରିଫିକେସନ। ଦ୍ୱିତୀୟ ଜବ୍ ଯାହା ଆପଣଙ୍କର ରହିଛି ଜୁନିୟର ଆସିଷ୍ଟାଣ୍ଟ, ସିଲେକ୍ସନ ପ୍ରୋସେସ ରହିଛି ରିଟିନ୍, ଯାହାକି OMR ସିଟ୍ରେ ଆପଣମାନେ କରିବେ, ଚାରିଟା ଅପସନରୁ ଗୋଟେ ଅପସନ ଠିକ୍ କରିବେ। ଦ୍ୱିତୀୟ ରହିଲା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତୃତୀୟ ରହିଲା ଡକୁମେଣ୍ଟ ଭେରିଫିକେସନ। ଏତିକି ପ୍ରଣାଳୀରେ ଆପଣମାନେ ସିଲେକ୍ସନ ହେଇପାରିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଲମ୍ବା ନ କରି ମୁଁ ସର୍ଟଲି କହୁଛି। ଆପଣମାନେ ଯାହା ବି କିଛି ଆପ୍ଲାଏ କରୁଛନ୍ତି, ପ୍ରଥମେ PDF ପଢି ନିଅନ୍ତୁ। PDF ପଢି ସ୍ୱତନ୍ତ୍ର ରୂପେ ନିଜେ ବୁଝନ୍ତୁ, ସାଙ୍ଗମାନଙ୍କୁ ବୁଝାନ୍ତୁ ଏବଂ ସାଙ୍ଗମାନଙ୍କୁ କୁହନ୍ତୁ ମଧ୍ୟ। ଯଦି ବୁଝି ନ ପାରୁଛନ୍ତି, ମୋ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ମୋତେ ମଧ୍ୟ ପଚାରନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୁଁ ଫେସବୁକରେ ବି ଆଡ୍ ଦଉଛି, ଆପଣ ମୋତେ ପଚାରି ପାରିବେ ଅନଲାଇନ ମାଧ୍ୟମରେ। କିନ୍ତୁ ପ୍ରଥମ ଥର ପରି ଏଥରକ ମଧ୍ୟ ବନ୍ଧୁଗଣ ମୁଁ କହି ରଖୁଛି, ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ଯଦି ଆପଣ କିଛି ନୂଆ ନୂଆ ଜବ୍ ଜାଣିପାରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ରହୁଛି, ମୁଁ ଏଥିସହିତ ସୂର୍ଯ୍ୟକାନ୍ତ।